ଏ ଟୁନି, ମୁଁ ଜଙ୍ଗଲ ସାରା କେତେ କୁଆଡ଼େ ଖୋଜିଲିଣି, ହେଲେ ଗୋଟିଏ ବି ଫଳ ଆଜି ମିଳୁନି। ଲାଗୁଛି ବୋଧେ କୌଣସି ଶକ୍ତିର ବୋଧେ ନଜର ଲାଗିଛି। ତୋତେ ମୁଁ କେତେ କଥା ଦେଇଥିଲି ଯେ ତୋତେ ମୁଁ ବାହା ହେଲା ପରେ ତୋ ଜୀବନ ପୁରା ଖୁସିରେ ରଖିବି। ହେଲେ ମୁଁ କ'ଣ କରିବି? ତୋତେ ଖୁସି ଦେବା ବଦଳରେ ତୋତେ ଖାଲି ଦୁଃଖ ଦେଉଛି ରେ ଟୁନି। ହଁ, ମୋତେ ବହୁତ କଷ୍ଟ ହେଉଛି। ଆଉ ହେ କାଳୁ କାଉକୁ କ୍ଷମା କରିଦେ। ହଁ, ମୁଁ ଖୋଜିଲି, ତୁ ତ ଦେଖୁଛୁ ମୁଁ କେତେ ବାଟ ଖୋଜି ଖୋଜି ଖୋଜୁଛି, ହେଲେ ଫଳ ଗୋଟିଏ ହେଲେ ବି ଫଳ ମିଳୁନି ମୋତେ। ତୁ କହ ମୋ ପାଇଁ, ତୁ ଏତେ ଚିନ୍ତା କରନା। ମୁଁ ଆଜି ଯେମିତି ହେଲେ ଭଗବାନ ଆମକୁ ସାଥ ଦେବେ। ମୁଁ ନ ଖାଇଲେ ନାହିଁ, ମୋ ଝିଅ ମିନୁ ଆଉ ତୋ ପାଇଁ ଖାଦ୍ୟ ହେଲେ ଯେମିତି ହେଲେ ସଂଗ୍ରହ କରିବା। ନହେଲେ ମୋ ଝିଅ ମିନୁର ଯଦି କିଛି ହେଇଗଲା, ସିଏ ପୁରା କାଲିଠୁ କିଛି ଖାଇନି। ନ ଖାଇଲେ କ'ଣ ଅବସ୍ଥା ହବ ଜାଣିଛୁ?
ତମେ ଚିନ୍ତା କରନି ସ୍ୱାମୀ। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ତାହେଲେ ଆମକୁ ସାଥ କିଏ ଦେବ? ହଁ, ତମେ ପା ଆମ ଘରର ମେରୁଦଣ୍ଡ। ହଁ, ତମେ ଯଦି ହାରିଯିବ, ତାହେଲେ ମୁଁ ହାରିଯିବି, ତାପରେ ମୋ ଝିଅ ହାରିଯିବ, ତାପରେ ଏମିତିରେ ଆମ ସଂସାର ଭାଙ୍ଗିଯିବ। ମୋ ସ୍ୱାମୀ, ଆମ ସଂସାର ଭାଙ୍ଗିଯିବ। ହେ ଭଗବାନ, ଆମେ ଏତେ ଦୁଃଖରେ ଅଛୁ, ତମେ ତ ଆମ ପାଇଁ କିଛି ତ ଗୋଟେ କର। ମୁଁ ଶୁଣିଛି, ହଁ, ଆଜି ହୁଏତ ଆମେ କର୍ମ କରୁଛୁ, ହେଲେ ଆମର ଫଳ କେଉଁଠି ବି ଜଙ୍ଗଲ ସାରା ନାହିଁ। କେତେ ପାହାଡ଼ ପର୍ବତ ଡେଇଁ ଆମେ ଦୌଡ଼ିଲୁଣୁ, ହେଲେ ଆମେ ଗୋଟିଏ ବି ଆମ୍ବ, ଡାଳିମ୍ବ, କିଛି ବି କୌଣସି ପ୍ରକାର ଖାଦ୍ୟ ମିଳୁନି। ମୁଁ ନ ଖାଇଲେ ନାହିଁ ପଛେ ପାଣି ପିଇ ବଞ୍ଚିଯିବି, ହେଲେ ଗୋଟିଏ ବି ଫଳ ନାହିଁ। ଏବେ ମୁଁ କ'ଣ କରିବି? ମୋତେ ଜମା କିଛି ବୁଝା ପଡ଼ୁନି ମୋ ସ୍ୱାମୀ, ମୋତେ କିଛି ବୁଝା ପଡ଼ୁନି।
ହେ ଭଗବାନ, ଆମ ଜୀବନ ଏତେ ଦୁଃଖ କ'ଣ ପାଇଁ? ହଁ, ମାନୁଛି ମୁଁ ହୁଏତ ଭୁଲ କରିଥାଇପାରେ, ହେଲେ ଆମ ମିନୁ ଝିଅ, ଛୋଟ ଝିଅ, ତାର କ'ଣ ଭୁଲ ଥିଲା? ମୋ ଟୁନି ସ୍ତ୍ରୀ, ତାର କ'ଣ ଭୁଲ ଥିଲା? ଭଗବାନ, କିଛି ତ ଗୋଟେ ଉପାୟ କର। ହଁ ଭଗବାନ, ଖାଲି ଏତିକି ନୁହେଁ, ଆମ ଜଙ୍ଗଲରେ ଥିବା ସବୁ ଚଢ଼େଇମାନଙ୍କ ପାଇଁ ଏମିତି କ'ଣ ହେଇଛି କି କ'ଣ ଖରାପ ଶକ୍ତି ଆସିଛି କି କିଏ ତାନ୍ତ୍ରିକ ଦ୍ୱାରା କ'ଣ କରିଛି, ମୁଁ ଭଗବାନ କହିପାରିବିନି। ହେଲେ ଆମ ଜଙ୍ଗଲରେ କୌଣସି ବି ଫଳ ମିଳୁନି, ଯାହାକୁ ଆମେ ଖାଇ ଆମର ପେଟ ଭରି ଆମେ ବଞ୍ଚିପାରିବୁ। ହଁ ଭଗବାନ, ମୁଁ ଆପଣଙ୍କୁ କିଛି ମାଗୁନି, କିଛି ଗୋଟେ ଏମିତି ଏମିତି ଜିନିଷ ଦିଅ ଯାହା ମାଧ୍ୟମରେ ଆମ ଜଙ୍ଗଲର ଖାଦ୍ୟ ପରିପୂର୍ଣ୍ଣ ହେବା ସହିତ ଆମେ ସମସ୍ତେ ବଞ୍ଚିପାରିବୁ। ଏତିକି ସାହାଯ୍ୟ କର। ହଁ, ମୁଁ ଏତିକି ଆଶା ଆପଣଙ୍କ ଉପରେ ରଖୁଛି ପ୍ରଭୁ। ଆବେ ହେ, ଏଇଟା କ'ଣ ଚିକ୍ ଚିକ୍ କରୁଛି? ଆରେ ଆରେ, ନାଇଁ ରେ, ଏଇଟା ମୋତେ ହୀରା ଭଳିଆ ଲାଗୁଛି। ହଁ, ହୀରା ତ ଆଉ। ହଁ, ଆକୁ ଯଦି ନେଇକି ମୁଁ ବଣିଆ ପାଖରେ ବିକିଦେବି, ହଁ, ତାପରେ ମୋର ପ୍ରବଳ ଟଙ୍କା ହେଇଯିବ। ହଁ, ତାପରେ ତ ଆରାମରେ ବସିକି ଖାଇବି। ହେଲେ କ'ଣ ହେବ, ଆମ ଜଙ୍ଗଲ ସବୁ ଚଢ଼େଇ ମାନେ ଭୋକିଲା ହେଇଯିବେ। ଆମ ଜଙ୍ଗଲରେ ତ ଗୋଟିଏ ଫଳମୂଳ ନାହିଁ ନା, ସେଗୁଡ଼ା ନେଇକି ବି କିଛି ଲାଭ କ'ଣ? ଆଉ ଯଦି ବି ମୁଁ ନେଇଗଲି ବଣିଆ ପାଖକୁ, ସେ ମୋତେ ଟଙ୍କା ଦେବ। ଆଉ ଟଙ୍କା ଦେଲା ପରେ ସେ ଯଦି ସେ ପୋଲିସକି ଦେଇଦେଲା, ତାପରେ ମୁଁ ଆରେଷ୍ଟ ହେଇକି ଥାନାକୁ ଯିବି। ହଁ, ତାପରେ ସେ ଟଙ୍କା ଥାଇକି ଲାଭ କ'ଣ? ସେ ଧନ ମୋ ଦରକାର ନାହିଁ। ହଁ, ଯଦି ଏ ହୀରା ମୋତେ କ'ଣ ଖାଇବାକୁ ଦେଇପାରିବ? ନା, ମୋତେ କାହିଁ ଲାଗୁନି ଯେ ଖାଇବାକୁ ଦେବ ବୋଲି। ଆଉ ଯଦି ମୋର ସବୁ ମନ ଇଚ୍ଛା ପୂରଣ କରନ୍ତା, କେତେ ବଡ଼ କଥା ହୁଅନ୍ତା। ଦେଖିବା, ଇଏ ମୋତେ ଗୋଟେ କ'ଣ ଖାଦ୍ୟ ଥାଳି ଦେଇପାରିବ ଖାଇବା ପାଇଁ? ହଁ, ମୋତେ କାହିଁ ଲାଗୁନି ମ। ଆବେ ହେ, ଆରେ ସତୁ ସତୁ କ'ଣ ଭଲ ଭଲ ଖାଦ୍ୟ ବାହାରିଲାଣି। ଶଳା, ମୋର ମୁଣ୍ଡ ପୁରା ଖରାପ ହେଇଯାଉଛି। ଆରେ ଏଇଟା ସାମାନ୍ୟ ହୀରା ନୁହେଁ ରେ, ଏଇଟା ହେଉଛି ଯାଦୁର ହୀରା। ହଁ, ଯାହା ମାଧ୍ୟମରେ ଆମେ ଏଇ ସବୁକୁ ନେଇକି ସବୁ କିଛି ଜିନିଷ ପୂରଣ କରିପାରିବା। ଆରେ କେତେ ଭଲ କଥା ହୁଅନ୍ତା ଯଦି ଏ ଯାଦୁର ସାହାଯ୍ୟରେ ହେ ଆମର ଭୋକ ମେଣ୍ଟି ଯାଉଛି। ହେ ଯାଦୁର ହୀରା, ମୁଁ ଆପଣଙ୍କୁ କିଛି ମାଗୁନି, ଆମ ଜଙ୍ଗଲରେ ଥିବା ସମସ୍ତ ଚଢ଼େଇମାନଙ୍କ ପାଇଁ ଏ ଜଙ୍ଗଲ ସାରା ଖାଦ୍ୟରେ ପରିପୂର୍ଣ୍ଣ କରିଦିଅ। ହଁ, ମୋର ଏତିକି ଆଶା। ହଁ, ଯାଦୁଇ ହୀରା ଭାଇ, ହଁ, ଏତିକି ସାହାଯ୍ୟ କର, ମୁଁ ଆଉ କିଛି ମାଗିବିନି, ତମକୁ ଏଇଠି ଛାଡ଼ିକି ପଳେଇବି। ହଁ।
ଆରେ ବାহ, ଏଇଟା ତ ଚମତ୍କାର ହୀରାଟା। ହଁ, ଭଲ ହେଲା ଆଉ। ହଁ, ଯାହା ହଉ, ଧନ୍ୟବାଦ ହୀରା ଭାଇ। ହଁ, ଆପଣମାନଙ୍କ ପାଇଁ ଆଜି ଆମ ଜଙ୍ଗଲ ପରିପୂର୍ଣ୍ଣ ହେଇଗଲା। ହଁ, ଭଲ ଭଲ। ହଁ, ମୁଁ ଏବେ ଯାଉଛି, ଯିବି ଆଉ। ହଁ, ଧନ୍ୟବାଦ, ଧନ୍ୟବାଦ।